କେଉଁ କର୍ମର ପାପ କରିଥିଲି ଯେ ଆଜି ମୋତେ ଦୁନିଆ ଅନ୍ଧାର ଦେଖାଯାଉଛି। ଯୁଆଡ଼େ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଅନ୍ଧାର ହିଁ ଅନ୍ଧାର। କେଉଁ ବିଧାତାର ଖେଳ ଯେ ଖେଳିଲା ମୋ ସହିତ। ଶେଷରେ ମୁଁ ନିଜ ସାହାରାରେ ନ ଚାଲି ଆଜି ମୁଁ ଆଉ କାହା ସାହାରା ନେବି ତାହା କେମିତି କହିବି? କାହାକୁ କହିବି ଆଜି ମୋର ଏହି ଦୁଃଖର ଗୁହାରି? କିଏ କରିବ ସାହାଯ୍ୟ? ମୁଁ ଆଜି ଦାଣ୍ଡର ଭିକାରୀ ହେଲି। ହଁ ଆଜ୍ଞା, ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତିଗୁଡ଼ା ପଞ୍ଚାୟତର ବସ୍ତିଗୁଡ଼ା ଗ୍ରାମର କାଳିଆ ରଇତ, ବୟସ 22 ବର୍ଷ, ପିତା ଶ୍ରୀ ତେଲୁଗୁ ରଇତ, ଭାଇ କାଳିଆ ରଇତ କିଛି ଦିନ ପୂର୍ବେ ବାଇକ୍ ଦୁର୍ଘଟଣାରେ ଏକ ଚକ୍ଷୁ ନଷ୍ଟ ହୋଇଯାଇଥିଲା। ହେଲେ ସେ ନିଜ ପରିବାର ପାଇଁ କୁଲି ମଜୁରୀ କରି ଜେସିବି ଗାଡ଼ି ଚଳାଇ ପରିବାରକୁ ପ୍ରତିପୋଷଣ କରି ଆସୁଥିଲେ। ହେଲେ କାହିଁକି ଦୈବ ଏମିତି କାଳିଆର ଭବିଷ୍ୟତକୁ ଉଜାଡ଼ି ଦେଲା। ଶେଷରେ ଅନ୍ୟ ଏକ ଚକ୍ଷୁ ମଧ୍ୟ ନଷ୍ଟ ହୋଇଗଲା। କୁଲି ମଜୁରୀ କରିବାକୁ ଯାଇଥିଲା କାଳିଆ। ତେବେ ଛୋଟ ଏକ ପ୍ଲାଷ୍ଟିକ୍ ଖଣ୍ଡ ବାଜି ତାର ପୁଣି ଆଉ ଏକ ଚକ୍ଷୁ ନଷ୍ଟ ହୋଇଗଲା। ହେଲେ କାଳିଆ ଆଜି ଦୁନିଆକୁ ଦେଖିବାକୁ ଚେଷ୍ଟା କଲେ ମଧ୍ୟ ଆଜି ତା ପାଇଁ ଦୁନିଆ ଅନ୍ଧାର। ବର୍ତ୍ତମାନ କାଳିଆ ବ୍ରହ୍ମପୁର ଏମ୍କେସିଜି ଚକ୍ଷୁ କେନ୍ଦ୍ରରେ ଚିକିତ୍ସା ଅବସ୍ଥାରେ ଅଛି। ହେଲେ ଡାକ୍ତରଙ୍କ କହିବା ଅନୁଯାୟୀ କାଳିଆ ସବୁ ଦିନ ପାଇଁ ଅନ୍ଧ ହୋଇଯାଇଛି। ଯଦି କୌଣସି ପ୍ରଶାସନ କି ଦୟାଳୁ ବ୍ୟକ୍ତି ଗୋଟିଏ ଚକ୍ଷୁ କାଳିଆକୁ ଦାନ କରନ୍ତେ, ତେବେ କାଳିଆ ନୂତନ ଦୁନିଆକୁ ଦେଖିପାରନ୍ତା। ତେବେ କାଳିଆ ପାଇଁ ଅର୍ଥ ସାଜିଛି ବାଧକ। ତେବେ କୌଣସି ବ୍ୟକ୍ତି ଯଦି ସାହାଯ୍ୟର ହାତ ବଢ଼ାଇବେ, ମୋବାଇଲ ନମ୍ବର 8480509857 ଏବଂ 8480128069 ନମ୍ବର ସହିତ ଯୋଗାଯୋଗ କରିପାରିବେ। ପୁଣି ବ୍ୟାଙ୍କ ଆକାଉଣ୍ଟ ନମ୍ବର SBI 33917106548ରେ ପଠାଇ ପଇଠ କରିବେ। ବର୍ତ୍ତମାନ ଯେଉଁ ହାତରେ କିଛି କାମ କରି ପରିବାରକୁ ବଞ୍ଚାଇଥିଲା, ଆଜି ସେହି ହାତରେ ଆଜି ହାତ ପାତୁଛି। ଷ୍ଟେଟ୍ କୋଅର୍ଡ଼ିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।